ଘରର ପିଠା ପଣା ବରା ସହିତ କିଏ ବା ତୁଳନୀୟ ହେଇପାରିବ? ସେଥିରେ ମୁଁ ଆଜି ଆପଣମାନଙ୍କୁ ଭେଜିଟେବୁଲ୍ ବରା ବନେଇକି ଦେଖେଇବାକୁ ଯାଉଛି। ସେ ବରାଟି ଏତେ ପସନ୍ଦଯୋଗ୍ୟ, ସମସ୍ତେ ଥରେ ବନେଇକି ଖାଇବେ, ତାପରେ ଜାଣିବେ। ଛୋଟ ପିଲାଠୁ ବଡ଼ ସମସ୍ତଙ୍କୁ ନିହାତି ପସନ୍ଦ ଲାଗିବ। ତେଣୁ ଭିଡ଼ିଓକୁ ଦେଖି ଚାଲନ୍ତୁ, ସବୁ ଇନଗ୍ରିଡ଼ିଏଣ୍ଟସ୍ ଜାଣିବା ସହିତ ମୋ ବନେଇଲା ପ୍ରୋସେସ୍ ବି ଆପଣମାନେ ଜାଣିପାରିବେ। ତେଣୁ ଭିଡ଼ିଓକୁ ଦେଖି ଚାଲନ୍ତୁ। ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଟେଷ୍ଟି ବରା ପାଇଁ ମୁଁ ଏଠି 3 କପ୍ ଅରୁଆ ଚାଉଳ ନେଇଛି, 1 କପ୍ ବିରି ନେଇଛି। ମୁଁ ଏଠି ଚୋପା ଛଡ଼ା ବିରି ନେଇଛି। ଚୋପାବାଲା ବିରି ନେଲେ ବି ସେଇ ସେମ୍ କ୍ୱାଣ୍ଟିଟିର ବିରି ନେବେ। ଫାର୍ଷ୍ଟ ଆମେ ଅରୁଆ ଚାଉଳ ଆଉ ବିରିକୁ ମିଶେଇକି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ଦେବା, ଯେମିତିକି ଏଇଟା ଭଲକି ଭିଜିଯିବ। ଚାଉଳକୁ ମୁଁ 4-5 ଘଣ୍ଟା ହେଇଗଲାଣି ଭିଜେଇକି ରଖିଥିଲି। ତା ଦେହରୁ ଏବେ ସବୁ ପାଣିକୁ ଭଲକି ଡ୍ରେନ୍ ଆଉଟ୍ କରିଦେଇଛି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍କୁ ନେଇକି ସେଥିରୁ କିଛି ନେଇକି ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି। କିନ୍ତୁ ଗ୍ରାଇଣ୍ଡିଙ୍ଗ କରିବା ବେଳେ ମନେ ରଖିବେ କି ଯେତିକି ପାରିବେ କମ୍ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବେ। ୟାର ଯେଉଁ ପେଷ୍ଟଟା ବନା ହେବ, ସେଟା ଯେମିତି ପୁରା ଟିକେ ଟାଣ ଟାଣ ହେଇକି ହେଇଥିବ। ତ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଇକି ଆପଣମାନଙ୍କୁ ଦେଖାଉଛି। ବିରି ଚାଉଳକୁ ମୁଁ ପ୍ଲେନ୍ କରିକି ବାଟିଦେଲି। ଦେଖନ୍ତୁ କେତେ ଟାଣ କରିକି କରିଛି। ତ ଏମିତି ଟାଇପ୍ର ଟିକେ ଟାଣ କରିକି ବାଟିଦେବେ। ତାପରେ ୟାକୁ କଭର୍ କରିକି ରାତି ସାରା ମୁଁ ଛାଡ଼ି ଦେଉଛି ଫୁଲିବା ପାଇଁ। ଯଦି ଟାଇମ୍ ନଥିବ, 4-5 ଘଣ୍ଟା ଭିତରେ ବି କରିପାରିବେ। ତାକୁ ବି କେମିତି ଟାଇପ୍ର ବନେଇବେ, ମୁଁ ଆଗକୁ ଭିଡ଼ିଓରେ କହିବି, ଭିଡ଼ିଓକୁ ଦେଖି ଚାଲନ୍ତୁ। ତା ପାଇଁ ଚାଲନ୍ତୁ ଫାର୍ଷ୍ଟ ଆମେ ଚଟଣି ବନେଇଦେବା। ଚଟଣି ପାଇଁ ମୁଁ ସେଥିରେ 1 ଚାମଚ ହେବ ଲେମ୍ବୁ ରସ ନେଇଛି, କିଛି ଧନିଆ ପତ୍ର, ଟମାଟୋ ଗୋଟେ ବଡ଼ ସାଇଜ୍ର ଆଉ ଗୋଟେର ଅଧା ଦେଇଛି, 6ଟା ରସୁଣର କୋଲା ନେଇଛି, ଏମିତି ଛୋଟ ଖଣ୍ଡ ଅଦା ଗୋଟେ ଆଉ 2ଟା କଞ୍ଚା ଲଙ୍କା। ଏକଦମ ସିମ୍ପଲ୍ ଚଟଣିଟେ ବନେଇବା, କିନ୍ତୁ ତା'ର ଟେଷ୍ଟ ବହୁତ ବଢ଼ିଆ ଥାଏ। ଦେଖନ୍ତୁ, ମୁଁ ସବୁକୁ ଏବେ ଦେଇଦେଉଛି। ଲେମ୍ବୁ ରସ ଦେଇଦେବା। ଲେମ୍ବୁ ରସ ଦେଇଦେଲେ ଚଟଣିଟା ଆମର ଯେତେ ଟାଇମ୍ ରହିଲେ ବି ତା'ର ଗ୍ରୀନିସ୍ କଲର୍ ରହିଥାଏ। ତ ସେଇଥିପାଇଁ 1 ଚାମଚ ମୁଁ ଲେମ୍ବୁ ରସ ଦେଇଦେଇଛି, ଆବଶ୍ୟକ ମୁତାବକ ଲୁଣ ଦେଇଦେଲି। ଏବେ ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଚଟଣି ଆମର ରେଡ଼ି ହେଇଯିବ। ଚାଉଳ ଯେ ଆମେ ବାଟିକି ରାତି ସାରା ମୁଁ ରେଷ୍ଟ ହେବା ପାଇଁ ଛାଡ଼ି ଦେଇଥିଲି, ସେଥିରୁ ମୁଁ ଅଳ୍ପ କିଛି ବାହାର କରିକି ରଖିଦେଉଛି। ମୁଁ ଏତେ ସାରାକୁ ଏବେ ବରା ବନେଇବି ନାହିଁ। ଏ ବିରି ଚାଉଳ ପେଷ୍ଟର ଅଧାକୁ ନେଇକି ଏବେ ମୁଁ ବରା ବନେଇବି। ସେ ବରା ପାଇଁ ମୁଁ କିଛି ଭେଜିଟେବୁଲକୁ ତାକୁ କାଟିକି ରଖିଛି। ଗୋଟେ ବଡ଼ ସାଇଜ୍ର ପିଆଜ, ତାକୁ ବି ଛୋଟ ଛୋଟ କାଟିକି ରଖିଛି। କ୍ୟାପ୍ସିକମ୍ ସେମିତି ଅଧା ଗିନା ହେବ, ତାକୁ ରଖିଛି। ଅଧା ଗିନା ହେବ ଗାଜରକୁ ତାକୁ ଗ୍ରେଟ୍ କରିଦେଇଛି, ଯେଉଁଟାକି ଆମ ଗାଜର, ଆମେ ଯେଉଁଟାର ଗାଜର ହାଲୁଆ କରିବା ପାଇଁ କୁରି ଥାଉ, ସେଇ ଜାଗାଟାର ହିଁ ମୁଁ କୁରି ଦେଇଛି। ଆଉ କିଛି ବିନ୍ସକୁ ତାକୁ ବି ଛୋଟ ଛୋଟ କାଟିକି ରଖିଦେଇଛି। କିଛି କଞ୍ଚା ଲଙ୍କା, ମୁଁ ଏଇଟା ଗୋଟେ ପାଚିଲା ଲଙ୍କାକୁ ତାର ଛୋଟ ଛୋଟ ଖଣ୍ଡ କରିକି କାଟିକି ରଖିଛି। ଯଦି ଚିଲି ଫ୍ଲେକ୍ସ ଥିବ, ଚିଲି ଫ୍ଲେକ୍ସ ବି ପକାଇ ପାରିବେ। ଅଦା ରସୁଣକୁ ଛେଚିକି ତାର 1 ଚାମଚ ନେଇଛି। ଭୁର୍ସୁଙ୍ଗା ପତ୍ର ତାକୁ ଏମିତି ଟାଇପ୍ର ମାନେ 2 ଚାମଚ ହେବ ସେ କାଟିକି ରଖିଛି। ମେନଲି ୟାର ଫ୍ଲେଭରଟା ହିଁ ବରା ପାଇଁ ବହୁତ ବଢ଼ିଆ ଆସିଥାଏ। ଆଉ ଟମାଟୋକୁ ବି ସେମିତି କାଟିକି 1 ଚାମଚ ରଖିଛି। ତା ସହିତ ଆଳୁକୁ ବି ମୁଁ ଗ୍ରେଟ୍ କରିକି ତାକୁ ପାଣିର ଭିଜେଇକି ରଖିଛି। ଏଗୁଡ଼ା ସବୁକୁ ଆମେ ପନିପରିବାକୁ ଏବେ ଏଇ ପେଷ୍ଟର ପକାଇଦେବା। କିନ୍ତୁ ଆଳୁକୁ ପୁରା ଏମିତି ଆଣିବା, ପାଣିଟା ନିଜେ ମାନେ ଚିପିକି ସବୁ ବାହାର କରିଦେବା, ତାପରେ ମିଶାଇଦେବା। ଏମିତି ମୁଁ ସବୁ ପନିପରିବାକୁ ଏବେ ମିଶାଇ ଦେଉଛି। ଏବେ ବାକି ସବୁ ପନିପରିବା ଏବେ ଏଠି ଆମେ ମିଶାଇଦେବା। ଆଉ ଯଦି କାହାକୁ ଅଲଗା ବି କିଛି ପନିପରିବା ପସନ୍ଦ ଥିବ, ଏଇଠି ବି ଦେଇପାରିବେ। ବନ୍ଧାକୋବିକୁ ବି ଏମିତି ଛୋଟ ଛୋଟ ଖଣ୍ଡ କରି କାଟିକି ବି ମିଶାଇ ପାରିବେ। ଏବେ ସବୁ ପନିପରିବା ମିଶାଇ ଦେଲି। ସେଥିରେ କିଛି ଆମେ ମସଲା ଗୁଣ୍ଡ ମିଶାଇବା। ସେ ଭିତରେ ମୁଁ ଜିରା ପାଉଡ଼ର 2 ପିଞ୍ଚ ବନେଇଛି, ଆବଶ୍ୟକ ମୁତାବକ ଲୁଣ, 2 ପିଞ୍ଚ ଚାଟ୍ ମସଲା ନେଇଛି। ଯଦି ଚାଟ୍ ମସଲା ନଥିବ, ଏଥିରେ ବି 1 ଚାମଚ ଲେମ୍ବୁ ରସ ମିଶାଇ ଦେବେ, ତାର ବି ଫ୍ଲେଭର୍ ଆସିଯିବ। ଏବେ ଆମେ ଭଲକି ଗୋଳେଇବା।
ଯଦି ଟାଇମ୍ ନଥିବ ଅଧିକା ଟାଇମ୍ ରେଷ୍ଟ ଦେବା ପାଇଁ ଆମ ପିଠଉକୁ, ତ 2 ଘଣ୍ଟା ପାଖାପାଖି ବି ରଖିଦେଇକି ସେତେବେଳେ ବି ଏମିତି ପିଠା ବନେଇ ପାରିବେ। ତ ସେତେବେଳେ ଏଇ ବରା ବନେଇବା ପାଇଁ ହେଲେ ସେଥିରେ ଅଧା ଚାମଚ ଖାଇବା ସୋଢ଼ା ମିଶାଇ ଦେବେ। ଖାଇବା ସୋଢ଼ା ମିଶାଇ ଦେଲେ ସେ ବରାଟା ବି ସଫ୍ଟ ହେଇଯିବ, ଫୁଲି ବି ଯିବ ବହୁତ ବଢ଼ିଆ କି। ଆଉ ଯଦି କେବେ ଏମିତି ବିନା ପିଆଜ ରସୁଣ ଖାଇବା ଦିନର ବନେଇବେ, ତ ପିଆଜ ରସୁଣ ଟୋଟାଲି ନ ପକେଇକି ବି ବନେଇକି ଖାଇପାରିବେ ଆଉ ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ପରଫେକ୍ଟ ଆମର ହେଇଗଲା। ବରାର ଯେତିକି ମାତ୍ରାରେ ଆମକୁ ବେଟରଟା ଦରକାର, ଯେମିତି ଟାଇପ୍ର, ତ ପୁରା ସେମିତି ଟାଇପ୍ର ହେଇଗଲା। ତେବେ ଚାଲନ୍ତୁ ଆମେ ବରା ବନେଇଦେବା। ପନିପରିବା ଯେହେତୁ ପଡ଼ିଛି, ବେଶୀ ଟାଇମ୍ ରେଷ୍ଟ କରିବା ପାଇଁ ଆଉ ଛାଡ଼ିବାନି। ଏବେ ଯଦି ଆମେ ଛାଡ଼ିଦେବା, ପନିପରିବା ମିଶାଇଲା ପରେ ଏର ବେଟରଟା ଆମର ପାଣି ବି ହେଇଯିବ। କରେଇର ତେଲ ଦେଇକି ମୁଁ ଗରମ କରିଦେଲିଣି, ତେଲ ବି ଗରମ ହେଇଗଲାଣି। ଦେଖନ୍ତୁ, ଏ ବେଟରକୁ ଆଉ ଟିକିଏ ହାଲକା କେମିତି ଆମେ ଗୋଳେଇ ଦେଉଥିବା, ତାପରେ ସେଠୁ ନେଇକି ଆମେ କରିବା। ବେଟରକୁ ଭଲ କି ମାର୍କ କରନ୍ତୁ, ଏତିକି ମାତ୍ରାର ମାନେ ବହଳିଆ ହେଇକି ଥିବ। ତ ଏବେ ସେଥିରେ ଆମେ ବରାକୁ ପକାଇ ଚାଲିବା। ବହୁତ ଟେଷ୍ଟି ଲାଗେ। ମେନଲି ତ ଛୁଆମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ ଲାଗେ। ଛୁଆମାନଙ୍କୁ ସବୁ ପନିପରିବା ବି ଖାଇପାରିବେ ଆଉ ଖୁସିରେ ଏଇ ବରାକୁ ସେମାନେ ଏନ୍ଜୟ କରନ୍ତି। ତ ଥରେ ମାତ୍ର କରିକି ଆପଣମାନେ ଘର ସମସ୍ତଙ୍କୁ ଖୁଆନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଲାଗିବ। ମୁଁ ଏଇ ଟାଇପ୍ର ସବୁ ବରା ଯେତିକି ଧରୁଛି କରେଇର, ମୁଁ ଏବେ ପକାଇ ଦେଉଛି। 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକିଏ ତାକୁ ମାନେ ଲାଲ ହେବା ପାଇଁ ତଳ ସାଇଡ଼ଟାକୁ ଛାଡ଼ିଦେବୁ, ତାପରେ ତାକୁ ଲଉଟେଇବୁ। 1.5 ମିନିଟ୍ ପାଖାପାଖି ହେଇଗଲାଣି, ଏବେ ଆମେ ବରାକୁ ଲଉଟେଇ ଦେବା। ଦେଖନ୍ତୁ, ଫୁଲିକି କେତେ ବଡ଼ ବଡ଼ ସାଇଜ୍ର ହେଇଗଲାଣି। ମୁଁ ସବୁ ବରାକୁ ଏମିତି ଲଉଟେଇ ଦେଉଛି। ଏବେ ବରାକୁ ସବୁ ଲଉଟେଇ ଦେଲିଣି। ଏବେ ଆଉ 1.5 ମିନିଟ୍ରୁ 2 ମିନିଟ୍ ପାଖାପାଖି ଆମେ ମିଡ଼ିୟମରୁ ସ୍ଲୋ ଆଞ୍ଚର ଟିକେ ବରାର ପନିପରିବା ସବୁ ସିଝିବା ପାଇଁ ଏବେ ଛାଡ଼ିଦେବା। ଆଉ ବହୁତ ଜଲ୍ଦି ସିଝି ବି ଯାଇଥାଏ, କାହିଁକି ସବୁ ଜିନିଷ ତ ଏକଦମ ପତଳା ପତଳା କଟା ହେଇଛି, ତ କିଛି ଟେନସନ୍ ନଥାଏ ପନିପରିବା ସିଝିବ ନାହିଁ ବୋଲି। ଏବେ ପୁଣି ଆଉ 2 ମିନିଟ୍ ପାଖ ହେଇଗଲାଣି। ଏବେ ବରା ଦେଖନ୍ତୁ କେତେ ସୁନ୍ଦର ତ ଦେଖାଯାଉଛି। ମୁଁ ଏବେ ବରାକୁ ତେଲରୁ ବାହାର କରିଦେଉଛି। ପୁରା ମୁସମୁସିଆ ବରା, ଏକଦମ ସଫ୍ଟ। ମୁଁ ଏବେ ବାହାର କରିଦିଏ। କେତେ ଛୋଟ ଛୋଟ ପକା ହେଇଥିଲା, ଦେଖନ୍ତୁ କେତେ ବଡ଼ ବଡ଼ ବରା ସାଇଜ୍ ହେଇଗଲା। ବହୁତ ବଢ଼ିଆ କି ମାନେ ଫୁଲି ବି ଯାଏ ବରା। ସେକେଣ୍ଡ ବ୍ୟାଚ୍ରଟାକୁ ବି ଆମେ କରିଦେବା। ଯଦି ଆପଣଙ୍କ ପାଖର ଚକୁଳିର ବେଟର ଥିବ କି ଇଡ଼ଲିର ବେଟର ଥିବ, ସେଥିରେ ବି ଏମିତି ଟାଇପ୍ର ପନିପରିବା ସବୁ ଦେଇକି ତାକୁ ବି ବରା ବନେଇ ପାରିବେ। ସାଧାରଣତଃ ଛୁଆମାନେ ତ ଗୋଟେ ଟାଇପ୍ର ଟିଫିନ୍ ବନେଇଲେ ବହୁତ ଝଞ୍ଝଟ କରନ୍ତି, ଖାଆନ୍ତିନି। ତ ମଝିରେ ମଝିରେ ଏମିତି ଟାଇପ୍ର କରିକି ସକାଳେ ଟିଫିନ୍ ବକ୍ସରେ ଦେଇଦେବେ, ଦେଖିବେ ଟିଫିନ୍ ବକ୍ସ ପୁରା ଖାଲି ହେଇଯିବ ଆଉ ବହୁତ ଖୁସି ହେଇକି ବି ଖାଇବେ। ଏ ବରାକୁ ବି କିଛି ଟାଇମ୍ ଆମେ ତେଲରେ ଛାଡ଼ିଦେଉ, ତାପରେ ଆମେ ଲଉଟେଇବା। ଦେଖନ୍ତୁ କେତେ ସଫ୍ଟ ପୁରା। ମୁଁ ଗୋଟେ ଭାଙ୍ଗିକି ବି ଆପଣମାନଙ୍କୁ ଦେଖାଉଛି। ଦେଖିବେ ଭିତରଟା କେତେ ପୁରା ଜାଲି ଜାଲି ହେଇକି ଆଉ ଏକଦମ ବଢ଼ିଆ କି ବରା ହେଇଥାଏ। ସମସ୍ତେ ଥରେ ବନେଇକି ଏ ବରାକୁ ଖାଇବେ, ବହୁତ ଟେଷ୍ଟ ଲାଗେ। 1.5 ମିନିଟ୍ରୁ 2 ମିନିଟ୍ ପରେ ମୁଁ ବରାକୁ ସବୁ ପୁଣି ଆଉ ଥରେ ଲଉଟେଇ ଦେଲିଣି। ଆଜିର ମୁଁ ବନେଇଲା ପ୍ରୋସେସଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରନ୍ତୁ। ସମସ୍ତେ ଏମିତି ଟାଇପ୍ର ଭଲ ଭଲ ହେଲ୍ଦି ଟେଷ୍ଟି ସବୁ ରେସିପି ଜାଣିକି ଖାଇପାରିବେ, ଛୁଆମାନଙ୍କୁ ଖୁଆଇ ବି ପାରିବେ। ଛୁଆମାନେ ନ ଖାଇବା ଯେଉଁ ଯେ ଟେନସନ୍ଟେ ଥାଏ, ସେଠୁ ଦୂରେଇକି ରହି ବି ପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ସବୁ ନୋଟିଫିକେସନ୍ ବି ପାଇପାରିବେ। ମୋ ଚ୍ୟାନେଲର ଭେଜିଟେବୁଲ୍ ବାଲା ପୋଡ଼ା ପିଠା ବି ଗୋଟେ ଭିଡ଼ିଓ ଅପଲୋଡ଼ ହେଇକି ରହିଛି। ମୁଁ ତା'ର ବି ଲିଙ୍କ୍ ଆଜି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଟାକୁ ବି ଭିଜିଟ୍ କରିବେ। ସେଟା ବି ଗୋଟେ ବହୁତ ହେଲ୍ଦି ଆଉ ଟେଷ୍ଟି ଗୋଟେ ପିଠା ରେସିପିଟେ। ବେଚ୍ର ବରା ବି ରେଡ଼ି ହେଇଗଲା। ମୁଁ ଏମିତି ଟାଇପ୍ର ବାକି ସବୁକୁ ବନେଇକି ଆପଣମାନଙ୍କୁ ଦେଖାଉଛି। ରେଡ଼ି ହେଇଗଲା ଆଜିର ଭେଜିଟେବୁଲ୍ ବରା, ତା ସହିତ ସିମ୍ପଲ୍ ଧନିଆ ପତ୍ର ଚଟଣି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ତା ସହିତ ଟେଷ୍ଟ ବି ସେମିତି ବହୁତ ବଢ଼ିଆ। ଯଦି ଛୁଆମାନେ ଚଟଣି ସହିତ ଖାଇବା ପାଇଁ ପସନ୍ଦ ନ କରୁଥିବେ, ଟମାଟୋ ସସ୍ ସହିତ ବି ଦେବେ, ବହୁତ ଟେଷ୍ଟ ଲାଗେ। ଥରେ ମାତ୍ର ଛୁଆମାନଙ୍କୁ କରିକି ପ୍ଲିଜ୍ ଖୁଆନ୍ତୁ, ଦେଖିବେ ସବୁ ଛୁଆଙ୍କର ବହୁତ ପସନ୍ଦର ଖାନା ଗୋଟେ ହେଇଯିବ। ତ ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।